ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପଢ଼ିବା କିଛି ଭର୍ବ ଆଣ୍ଡ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ା ଆଣ୍ଡ ସେଟାକୁ ସେଣ୍ଟେନ୍ସରେ ୟୁଜ୍ କରିବା। ତ ଫାଷ୍ଟ ଭର୍ବ ହେଉଛି ଆମର ଫିଡ୍। ଫିଡ୍ର ଅର୍ଥ ହେଉଛି ଖୁଆଇବା। ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ଫିଡ୍, ଫେଡ୍, ଫେଡ୍। ତ ଆମେ କ'ଣ କହିବା ନା ପିଲାମାନଙ୍କୁ ଜଙ୍କ ଫୁଡ଼୍ ଖୁଆଅ ନାହିଁ, ସେଟାକୁ ଆମେ କ'ଣ କହିପାରିବା ନା don't feed junk food to children. ଆମେ କ'ଣ କହିବା ନା don't feed junk food to children. ତ ବୁଝିହେଲା, ଫିଡ୍ର ଅର୍ଥ ହେଉଛି ଆମର ଖୁଆଇବା। ତ ସେଟାର ପାଷ୍ଟ ପାର୍ଟିସିପଲ୍ ହେଉଛି ଫିଡ୍, ଫେଡ୍, ଫେଡ୍। ମନେ ରଖିବ, ଫିଡ୍, ଫେଡ୍, ଫେଡ୍। ସେମିତି ଲେଣ୍ଡ। ଲେଣ୍ଡ ହେଉଛି ଧାର ନେବା ବା ଦେବା। ତ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ା ହେବ ଲେଣ୍ଟ, ଲେଣ୍ଟ, ଲେଣ୍ଟ। ତ ମୁଁ ରାକେଶକୁ 5000 ଟଙ୍କା ଧାର ଦେଇଛି। I have lent ₹5000 to Rakesh. ତ ଆମେ ଯଦି ଏଇଠି ଧାର ଦେଇଛି ଜାଗାରେ ନେଇଛି ହେଇଥାନ୍ତା, I have lent ₹5000 from Rakesh ହେଇଯାଇଥାନ୍ତା। ବୁଝିହେଲା? ତ ଲେଣ୍ଡର ଓଡ଼ିଆ ହେଉଛି ଧାର ନେବା। ଠିକ୍ ଅଛି। ଦେନ୍ ହେଉଛି ଚିଉ। ଚିଉ ହେଉଛି ଚୋବାଇବା। ତ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ା ହେବ ଚିଉ, ଚିଉଡ୍, ଚିଉଡ୍। ହେଲା? ତ କ'ଣ କରିବା ନା ଖାଦ୍ୟକୁ ଭଲସେ ଚୋବେଇକି ଖାଅ। Chew the food well. ଆମେ ଯେଉଁ ଜଣକୁ କହିବା ଭଲସେ ଖାଦ୍ୟଟାକୁ ଚୋବେଇକି ଖାଅ, ତ କହିବା chew the food well. Drink, ଆମେ ସବୁବେଳେ ତ କହୁ ପାଣି ପିଇବା ବା ପିଇବା। ତ ସେଟା ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। କ'ଣ ନା ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ଆମେ ଲୁଣି ବା ଖାର ପାଣି ପିଇପାରିବୁ ନାହିଁ। We can drink saline water. We can drink saline water. ତ ମନେ ରହିଲା, ପିଇବାର ଇଂଲିଶଟା ହେଉଛି କ'ଣ ନା ଡ୍ରିଙ୍କ। ଠିକ୍ ଅଛି। ପିପ୍, ଆଡ଼େ ସାଡ଼େ ଚାହିଁବା ବା ଝାଙ୍କିବା। ତ ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ପିପ୍, ପିପ୍ଡ, ପିପ୍ଡ। ସେ ପଢ଼ିବା ସମୟରେ ଆଡ଼େ ସାଡ଼େ ଚାହିଁ ରହୁଛି। He keeps peeping here and there while studying. ତ ପିପ୍ ହେଉଛି ଆମର ଏପଟ ସେପଟ ହେବା, ଏପଟ ସେପଟ ଆଡ଼େ ଚାହିଁବା। ତ ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ପିପ୍ଡ, ପେପ୍ଡ। ଠିକ୍ ଅଛି। ପିପ୍ର ଅର୍ଥ ହେଉଛି ଆଡ଼େ ସାଡ଼େ ଚାହିଁବା। ଇଟ୍, ଇଟ୍, ଏଟ୍, ଇଟେନ୍। ତ ଆମର ଖାଇବାଟା, ଇଟ୍ର ଓଡ଼ିଆ ହେଉଛି ଖାଇବା। ତ eat, ate, eaten. Don't eat or have junk food. Don't eat junk food. Eat ଜାଗାରେ ଆମେ have ବି ଲଗେଇ ପାରିବା। ତ ଜଙ୍କ ଫୁଡ଼୍ ଖାଅ ନାହିଁ। କ'ଣ କହିବା ଜଙ୍କ ଫୁଡ଼୍ ଖାଅ ନାହିଁକୁ? Don't eat or have junk food. ତ ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ଇଟ୍, ଏଟ୍, ଇଟେନ୍। ମନେ ରଖିବ, ଇଟ୍, ଏଟ୍, ଇଟେନ୍। ଡିଗ୍ ହେଉଛି ଖୋଳିବା। Dig, dug, dug. Dig, dug, dug. ଏଠାରେ ଏକ ଗାତ ଖୋଳ। Dig a pit here. Either ଆମେ dig a pit here କହିପାରିବା, dig a hole here ବି କହିପାରିବା। ଠିକ୍ ଅଛି। ତାପରେ କ'ଣ ନା ଡ୍ରାଉନ୍। ଡ୍ରାଉନ୍ ହେଉଛି ବୁଡ଼ିଯିବା, ପାଣିରେ ବୁଡ଼ିଯିବା। ଡ୍ରାଉନ୍, ଡ୍ରାଉନ୍, ଡ୍ରାଉଣ୍ଡ। ଠିକ୍ ଅଛି। ସେ ନଦୀରେ ବୁଡ଼ିଗଲା। He drowned in the river. He drowned in the river. ମନେ ରହିଲା? ଡ୍ରାଉନ୍ର ଓଡ଼ିଆ ହେଉଛି ବୁଡ଼ିଯିବା। ମନେ ରଖିବ ପିଲାମାନେ। ତାପରେ ହେଉଛି ଡିପ୍। ଡିପ୍ ହେଉଛି ବୁଡ଼େଇବା। ଡ୍ରାଉନ୍ ହେଉଥିଲା ବୁଡ଼ିବା, ଡିପ୍ ହେଉଛି ବୁଡ଼େଇବା। ପାଷ୍ଟ ପାର୍ଟିସିପଲ୍ ହେଉଛି ଡିପ୍ଡ, ଡିପ୍ଡ। ପାଣିରେ ତୁମ ଆଙ୍ଗୁଠି ବୁଡ଼ାଅ ନାହିଁ। Don't dip your finger in the water. Don't dip your finger in the water. ପାଣିରେ ଆଙ୍ଗୁଠିକୁ ବୁଡ଼ାଅ ନାହିଁ। ମନେ ରଖିବ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ା। ଆଣ୍ଡ ଏଇଟା ଗୋଟେ ସେଣ୍ଟେନ୍ସ ମେକିଂରେ ଖୁବ୍ ଦରକାର ହୁଏ, ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ା। ଏଇଟା ମନେ ରଖିଲେ ଆମେ ଟେନ୍ସଟାକୁ ୟୁଜ୍ କରିପାରିବାନି। ଦେନ୍ ହେଉଛି କ୍ରିପ୍, ଘୁଷୁରିବା ବା ଗୁରୁଣ୍ଡିବା। Creep, crept, crept. Snake creeps. ଠିକ୍ ଅଛି। ସାପ ଘୁଷୁରିକି ଚାଲେ ବା ସାପ ଘୁଷୁରି। ସାପ ତ ଚାଲି ଚାଲିକି ଯାଏନି, ସେ ଘୁଷୁରି ଘୁଷୁରିକି ଯାଏ। ତ ସେଇଟା ହେଉଛି କ୍ରିପ୍ସ। ତ ତାର ମନେ ରଖିଥିବ ପାଷ୍ଟ ପାର୍ଟିସିପଲ୍ ଗୁଡ଼ା କ୍ରିପ୍, କ୍ରେପ୍ଟ, କ୍ରେପ୍ଟ। ମନେ ରଖିବ, କ୍ରିପ୍ର ଓଡ଼ିଆ ହେଉଛି ଘୁଷୁରିବା ବା ଗୁରୁଣ୍ଡିବା। ସ୍ୱାଲୋ ହେଉଛି ଗିଳିଦେବା। ସ୍ୱାଲୋ, ସ୍ୱାଲୋ, ସ୍ୱାଲୋଡ୍। ସାପଟି ମୂଷାକୁ ଗିଳିଦେଲା। The snake swallowed the rat. ସାପଟି ମୂଷାକୁ ଗିଳିଦେଲା। ସ୍ୱାଲୋ ହେଉଛି ଗିଳିଦେବା ବା ଆମର ଢୋକିଦେବା। ଗିଳିଦେବାକୁ ଆମେ କହିବା ସ୍ୱାଲୋ। ସ୍ୱାଲୋ, ସ୍ୱାଲୋଡ୍, ସ୍ୱାଲୋଡ୍। ମନେ ରଖିବ, ଏଇଟା ଗୋଟେ ନୂଆ ୱାର୍ଡ଼ଟେ, ମନେ ରଖିଥିବ। ତାପରେ ହେଉଛି ସର୍ଭ। ସର୍ଭ ହେଉଛି ବାଢ଼ିବା ବା ପରସିବା।
ସର୍ଭ, ସର୍ଭଡ, ସର୍ଭଡ। ଖାଇବା ବାଢ଼ ବା ଖାଦ୍ୟ ପରସ, ସେଟା ହେଉଛି ସର୍ଭ ଦ ଫୁଡ଼୍। ମାନେ ଆମର ଯେତେବେଳେ ଖାଇବା ବାଢ଼ନ୍ତି, ଆମେ ସେ ଜାଗାରେ କହିପାରିବା ନା serve the food. Serve, served, served. ଏଇଟା ହେଉଛି ଖାଦ୍ୟ ବାଢ଼ିବା ବା କିଛି ଗୋଟେ ବାଢ଼ିବା ଜିନିଷକୁ ଆମେ ସର୍ଭ କହୁ। ତାପରେ ହେଉଛି ଡ୍ରପ୍, ପକେଇବା ବା ପକେଇ ଦେବା। ଡ୍ରପ୍, ଡ୍ରପ୍ଡ, ଡ୍ରପ୍ଡ। ସେ ଛୁରୀ ତଳେ ପକେଇଦେଲା। He dropped the knife on the floor. He dropped the knife on the floor. Drop ହେଉଛି ପକେଇବା ବା ପକେଇ ଦେବା। ମନେ ରହିଲା? ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ଡ୍ରପ୍, ଡ୍ରପ୍, ଡ୍ରପ୍ଡ। ଫଲ୍, ପଡ଼ିବା ବା ଖସି ପଡ଼ିବା। ଫଲ୍, ଫେଲ୍, ଫଲେନ୍। ପାଷ୍ଟ ପାର୍ଟିସିପଲ୍ଟା କ'ଣ ନା ଫଲ୍, ଫେଲ୍, ଫଲେନ୍। ଛୁରୀ ତଳେ ପଡ଼ିଗଲା। The knife fell on the floor. ଛୁରୀ ତଳେ ପଡ଼ିଗଲା ହେଉଛି the knife fell on the floor. ମନେ ରଖିବ, ଫଲ୍ ଓଡ଼ିଆ ହେଉଛି ପଡ଼ିବା ବା ଖସି ପଡ଼ିବା। ତ ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ଫଲ୍, ଫେଲ୍, ଫଲେନ୍। ସେମିତି କ'ଣ ନା ରବ୍। ରବ୍ ହେଉଛି ଘଷିବା। ରବ୍ର ଓଡ଼ିଆ ହେଉଛି ଘଷିବା। ତ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ରବ୍, ରବ୍ଡ, ରବ୍ଡ। କିଛି ନାହିଁ, ବହୁତ ଇଜି ମନେ ରଖିବାକୁ। ରବ୍ଡ, ରବ୍ଡ, ରବ୍ଡ। କପଡ଼ାକୁ ବ୍ରସ୍ରେ ବେଶୀ ଘଷ ନାହିଁ। Don't rub the clothes too much within the brush. କପଡ଼ାକୁ ବେଶୀ ସମୟ ଘଷ ନାହିଁ। Don't rub the clothes too much with the brush. Drag. Drag ହେଉଛି କ'ଣ ନା ଘୋଷାଡ଼ିବା। ଘୋଷାଡ଼ିବା। ଡ୍ରାଗ୍, ଡ୍ରାଗ୍ଡ, ଡ୍ରାଗ୍ଡ। ଟେବୁଲକୁ ଘୋଷାଡ଼ ନାହିଁ। Don't drag the table. ଟେବୁଲକୁ ଘୋଷାଡ଼ ନାହିଁ। ମନେ ରହିଲା? ଟେବୁଲକୁ ଘୋଷାଡ଼ ନାହିଁ ହେଉଛି don't drag the table. Past participle form ହେଉଛି ଡ୍ରାଗ୍, ଡ୍ରାଗ୍ଡ, ଡ୍ରାଗ୍ଡ। ଏଗୁଡ଼ା ଘୋଷି ନେବ, ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ନେକ୍ସଟ ଦେଖିବା ହେଉଛି ଷ୍ଟିକ୍, ଲଗାଇବା ବା ଲାଗି ରହିବା। Stick, stuck, stuck. Past participle କ'ଣ ନା ଷ୍ଟିକ୍, ଷ୍ଟକ୍, ଷ୍ଟକ୍। ଏହି କାଗଜକୁ କାନ୍ଥରେ ଲଗେଇ ଦିଅ। Stick this paper on the wall. ତ ଗୋଟେ କାନ୍ଥରେ ଆମର ଯେଉଁ ଚିପକେଇବା ଥାଏ, ଲଗେଇବା ଥାଏ, ସେଇଟାକୁ ଆମେ କହୁ ଷ୍ଟିକ୍। ତ ଏହି କାଗଜକୁ କାନ୍ଥରେ ଲଗେଇ ଦିଅ। Stick this paper on the wall. ମନେ ରହିଲା? ଷ୍ଟିକ୍ ଦ ପେପର ବା this paper on the wall. Blow. Blow ହେଉଛି ଫୁଙ୍କିବା। ବ୍ଲୋ, ବ୍ଲୁ, ବ୍ଲୋନ୍। କ'ଣ ହେବ ପାର୍ଟିସିପଲ୍ ନା ବ୍ଲୋ, ବ୍ଲୁ, ବ୍ଲୋନ୍। ଫୁଙ୍କିକି ନିଆଁ ଲିଭେଇ ଦିଅ। Extinguish the fire by blowing it. Extinguish the fire by blowing it ମାନେ ଆମର ନିଆଁକୁ ଲିଭେଇ ଦିଅ। ଠିକ୍ ଅଛି। ବ୍ଲୋ, ବ୍ଲୁ, ବ୍ଲୋନ୍। ବାରମ୍ବାର କହୁଛି, ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ାକୁ ଭଲସେ ମନେ ରଖିବ, ତୁମର ବହୁତ ୟୁଜଫୁଲ୍ ହେବ। କୁକ୍ ହେଉଛି ରାନ୍ଧିବା। Cook, cooked, cooked. Past participle ହେଉଛି କୁକ୍, କୁକ୍ଡ, କୁକ୍ଡ। ଆଜି ଖାଦ୍ୟ ମୁଁ ବନାଉଛି। I am cooking the food today. I am cooking the food today ହେଉଛି ଆଜି ମୁଁ ଖାଦ୍ୟ ବନାଉଛି। Cook, cooked, cooked. Next ଦେଖିବା କ'ଣ ଅଛି। ବେକ୍। ବେକ୍ ହେଉଛି ସେକିବା। ତ ପାର୍ଟିସିପଲ୍ ହେଉଛି ବେକ୍, ବେକ୍ଡ, ବେକ୍ଡ। ରୋଟିକୁ ଆଉ ଟିକେ ସେକିଦିଅ। Bake the roti a little more or bake the chapati a little more. ଆମେ ଯେଉଁ ତାୱାରେ ସେକିବା ବା ନିଆଁରେ ଟିକେ ଏପଟ ସେପଟ କରିବା, ସେଇଟାକୁ ଆମେ କହିବା ବେକ୍। ଠିକ୍ ଅଛି। Bake the roti a little more. Next, roast. Roast ହେଉଛି ପୋଡ଼ିବା ବା ସେକିବା। ରୋଷ୍ଟ, ରୋଷ୍ଟେଡ଼, ରୋଷ୍ଟେଡ଼। ପୋଡ଼ା ହୋଇଥିବା ଚିକେନ୍ ସ୍ୱାଦିଷ୍ଟ ଅଟେ। Roasted chicken is delicious. ତ ରୋଷ୍ଟ ହେଉଛି ଆମର ପୋଡ଼ିବା, ମାନେ ଡାଇରେକ୍ଟ କଡ଼େଇକି କିଛିରେ ନ ଦେଇକି ଡାଇରେକ୍ଟ ସେଇଟାକୁ ପୋଡ଼ିବା। ତ ସେଇଟା ଆମ ହେଉଛି କ'ଣ ନା ରୋଷ୍ଟ, ରୋଷ୍ଟେଡ଼, ରୋଷ୍ଟେଡ଼। ପୋଡ଼ା ହୋଇଥିବା ଚିକେନ୍ ସ୍ୱାଦିଷ୍ଟ ଅଟେ। Roasted chicken is delicious. Roasted chicken is delicious. ଯେଉଁଟା ଆମର ତରକାରୀ ରନ୍ଧା ହେଇନଥାଏ, ପୋଡ଼ା ଚିକେନଟା ଗୋଟେ ହୁଏ, ଗୋଟେ ରୋଷ୍ଟେଡ଼ ଚିକେନ୍, ସେଇଟା ହେଉଛି ପୋଡ଼ିବା। ସେମିତି ଫ୍ରାଏ ହେଉଛି ତେଲରେ ଭାଜିବା ବା ଛାଣିବା। ଫ୍ରାଏ, ଫ୍ରାଏଡ଼୍, ଫ୍ରାଏଡ଼୍। କ'ଣ ହେଇଛି ନା ଫ୍ରାଏ, ଫ୍ରାଏଡ଼୍, ଫ୍ରାଏଡ଼୍। ପିଆଜକୁ ଭଲ ଭାବେ ଭାଜ। Fry the onion well. ପିଆଜକୁ ଭଲ ଭାବେ ଭାଜ ହେଉଛି କ'ଣ ହେବ ନା fry the onion well.
ଗୋ, ଗୋର ଓଡ଼ିଆ ହେଉଛି ଯିବା। Go, went, gone. Go, went, gone. Where are you going? ତୁମେ କୁଆଡ଼େ ଯାଉଛ? Where are you going? ମନେ ରହିଲା, ଗୋର ହେଉଛି go, went, gone. Go, went, gone. Next, come ହେଉଛି ଆସିବା। Come, came, come. Past participle ହେଉଛି come, came, come. He comes home at 6 o'clock. ସେ 6ଟାରେ ଘରକୁ ଆସେ। ସେ 6ଟାରେ ଘରକୁ ଆସେ। He comes home at 6 o'clock. ମନେ ରଖିବ, କମ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି କମ୍, କେମ୍, କମ୍। ମିସଲିଡ୍ ହେଉଛି ଭ୍ରମିତ କରିବା ବା ଅବାଟକୁ ନେବା। ମିସଲିଡ୍, ମିସଲେଡ୍, ମିସଲେଡ୍। ପାର୍ଟିସିପଲ୍ ହେଉଛି mislead, misled, misled. The shopkeeper was misleading him. ଦୋକାନୀ ତାକୁ ଭ୍ରମିତ କରୁଥିଲା। ମାନେ ଯେଉଁଟା କୁହନ୍ତି ଭୁଲେଇ ଦେବା ବା ଠକିଦେବା, ସେଇଟାକୁ ଆମେ କହୁ ମିସଲିଡ୍। ତ ମିସଲିଡ୍ର ପାର୍ଟିସିପଲ୍ ହେଉଛି ମିସଲିଡ୍, ମିସଲେଡ୍, ମିସଲେଡ୍। ଭ୍ରମିତ କରିବା, ଅବାଟକୁ ନେବା ବା ବୋକା ବନେଇଦେବା। ଚିଟ୍, ଠକିବା ବା ପ୍ରତାରଣା କରିବା। Cheat, cheated, cheated. He cheated on Rubina. ସେ ରୁବିନାକୁ ଧୋକା ଦେଲା। ଆମେ ଏଠି କିଛି ବି ନାଁ ଲଗେଇ ପାରିବା, କିଛି ମାନେ କିଛି ବି ପର୍ସନ୍, କୌଣସି ବି ପର୍ସନ୍ର ନାଁ ଆମେ ଲଗେଇ ପାରିବା। ଧୋକା ଯେଉଁଟା ବିଟ୍ରେ, ଠକିବା, ପ୍ରତାରଣା କରିବା ହେଉଛି cheat, cheated, cheated. He cheated on Rubina. ଠିକ୍ ଅଛି। ଏଇଟା ଆମେ ବିଟ୍ରେ ପାଇଁ ବି ସମାନଟା ୟୁଜ୍ କରିବା। ଆଉ ଗୋଟେ ଆମେ ୟୁଜ୍ କରିପାରିବା, ତୁମେ ମୋତେ ଧୋକା ଦେଉଛ ବା ଠକୁଛ। You are cheating on me. ଆମେ ଠକିବା ପ୍ରତାରଣାର ଆଉ ଗୋଟେ କରିପାରିବା, you are cheated on me. Bow ହେଉଛି ମୁଣ୍ଡ ନୁଆଇବା ବା ନଇଁବା। ପାର୍ଟିସିପଲ୍ ହେଉଛି bow, bowed, bowed. Bow, bowed, bowed. He will have to bow little to get out. ତାକୁ ବାହାରକୁ ଆସିବା ପାଇଁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। ଦେଖିବ, ଯେଉଁଠି ଗୋଟେ ଥାଏ, ବାଡ଼ି ବନ୍ଧା ହେଇଥାଏ କି କ'ଣ ହେଇଥାଏ, ମୁଣ୍ଡ ନୁଆଇକି ଆମେ ଯାଉ। ତ ସେଇ ଜାଗାଟାରେ ଆମେ ୟୁଜ୍ କରିବା ବୋ। ତାକୁ ବାହାରକୁ ଆସିବା ପାଇଁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। He will have to bow little to get out. Bend ହେଉଛି ନଇଁବା ବା ନୁଆଇବା। ତାର ପାର୍ଟିସିପଲ୍ ହେଉଛି bend, bent, bent. Bend, bent, bent. ସେ ସହଜରେ ଲୁହା ରଡ଼କୁ ବଙ୍କା କରିଦେଲା। He bent the iron rod easily. ସେ ସହଜରେ ଲୁହା ରଡ଼କୁ ବଙ୍କା କରିଦେଲା ହେଉଛି କ'ଣ ନା he bent the iron rod easily. Participle ହେଉଛି ବେଣ୍ଡ, ବେଣ୍ଟ, ବେଣ୍ଟ। ମନେ ରହିଲା? ସ୍ୱେଲ୍, ସ୍ୱେଲ୍ ହେଉଛି ଫୁଲିବା। ଫୁଲିବାର କ'ଣ ହେଉଛି ପାର୍ଟିସିପଲ୍ ନା swell, swelled, swollen. Swell, swelled, swollen. ପୋକ କାମୁଡ଼ାରେ ଦେହ ଫୁଲିଯାଏ। The body swells due to insects bite. ଏଠି ଯେଉଁ ଫୁଲିଯିବା ବା ଫଳିଯିବା। ତାପରେ ନେକ୍ସଟ ହେଉଛି ବାଇଟ୍। ବାଇଟ୍ ହେଉଛି କାମୁଡ଼ିବା। ପାର୍ଟିସିପଲ୍ ଫର୍ମ ହେଉଛି bite, bit, bitten. Bite, bit, bitten. The ବିଲେଇ ମୋତେ ଦାନ୍ତରେ କାମୁଡ଼ି ଦେଲା। The cat bit me with teeth. The cat bit me with teeth. Next, talk ବା ସ୍ପିକ୍ର ହେଉଛି କହିବା। ଟକ୍ର ହେଉଛି ଟକ୍, ଟକ୍, ଟକ୍ଡ। ସ୍ପିକ୍ର ହେଉଛି speak, spoke, spoken. Talk, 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 speak, spoke, spoken. ତା ସହିତ ଥରେ କଥା ହୁଅ। Speak with him once or talk to him once. କ'ଣ ହେବ? ତା ସହିତ ଥରେ କଥା ହୁଅ। Speak with him once, talk to him once. ତ ମନେ ରହିଲା, ଟକ୍ର ହେଉଛି ଟକ୍, ଟକ୍, ଟକ୍। ସ୍ପିକ୍ର ହେଉଛି ସ୍ପିକ୍, ସ୍ପୋକ୍, ସ୍ପୋକେନ୍। ମନେ ରହିଲା? ଏଠି ଏକାଥରେ ଆଟ୍ ଏ ଟାଇମ୍ ଦୁଇଟା ଅଛି ତ, ବଟ୍ ଦୁଇଟା ଯାକର ଅର୍ଥ ହେଉଛି କହିବା। ନେକ୍ସଟ ଦେଖିବା, କଟ୍ ବା ଚପ୍ ହେଉଛି କାଟିବା। କଟ୍ ବା chop, cut, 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 chop, chop, chop. ମନେ ରହିଲା? Cut, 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 chop, chop, chop. ସେ ପିଆଜ କାଟୁଛି। She is chopping the onion. ସେ ପିଆଜ କାଟୁଛି। She is chopping the onion. ତ ଏଇ ଜାଗାରେ ହେବ she is cutting the onion ବି ହେବ, ବଟ୍ ଆମେ ଯେତେବେଳେ ପରିବା ପିଆଜଟା ଜାଗାରେ ଆମେ ଚପିଂ ୟୁଜ୍ କରୁ, ବାକି ପରିବା ଜାଗାରେ ଆମେ କଟ୍ ୟୁଜ୍ କରିପାରିବା। ମେକ୍ ହେଉଛି ବନାଇବା ବା କରିବା। Make, made, made. Who, ଏହାକୁ କିଏ ତିଆରି କଲା? Who made it? ମେକ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ମେକ୍, ମେଡ୍, ମେଡ୍, ଯେଉଁଟାର ଅର୍ଥ ହେଉଛି ବନାଇବା। ତ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା ନା, ଏହାକୁ କିଏ ତିଆରି କଲା? Who made it? Who made it? Next ଦେଖିବା ବିକମ୍, ହେବ ବା ହେବା। Become, became, become. Became, became, become. ମୁଁ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି। I want to become a doctor.
କ'ଣ ହେବା ବା କ'ଣ ହେଉଛି, ସେଇ ଜାଗାଟାରେ ଆମେ ବିକମ୍ ୟୁଜ୍ କରୁ। ତ became, become, become, became, become. ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। I want to become a doctor. ବିକମ୍ର ଓଡ଼ିଆ ହେଉଛି ହେବ ବା ହେବା। ମନେ ରହିଲା? ନେକ୍ସଟ ହେଉଛି ଆମର ୱେକଅପ୍। ୱେକଅପ୍ ମାନେ ହେଉଛି ଉଠିବା। Wake up, woke up, woken up. Past participle କ'ଣ ହେବ ନା wake up, woke up, woken up. ମୁଁ 5ଟାରେ ଉଠିଲି। I got up at 5 o'clock. ମୁଁ 5ଟାରେ ଉଠିଲି। I got up at 5 o'clock. ସେମିତି ମୁଁ 8ଟାରେ ଉଠିଲି ହେବ I got up at 8 o'clock. Simply ମନେ ରହିଯିବ ତ ଆରାମରେ ଆରାମରେ। ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏଗୁଡ଼ା ସବୁ ମନେ ରହିଯିବ। ଏଗୁଡ଼ା ମନେ ରହିଲେ ହିଁ ତୁମେ ନିଜ ଓନ୍ ସେଣ୍ଟେନ୍ସ ଗୁଡ଼ା କ୍ରିଏଟ୍ କରିପାରିବ ବା ଓନ୍ ସେଣ୍ଟେନ୍ସ ଗୁଡ଼ା ମନରୁ ଲେଖିପାରିବ। ନାଇଁ ତ ମାନେ ପାଷ୍ଟ ପାର୍ଟିସିପଲ୍ ଗୁଡ଼ା ମନେ ନଥିଲେ ଏଇଟା ମନେ ରୁହେନି। ନେକ୍ସଟ ଦେଖିବା ବରୋ। ବରୋ ହେଉଛି ଧାର କରିବା। Borrow, borrowed, borrowed. Borrow, borrowed, borrowed. Rakesh ମୋ ଠାରୁ 5000 ଟଙ୍କା ଧାର କରିଛି। ରାକେଶ ମୋ ଠାରୁ 5000 ଟଙ୍କା ଧାର କରିଛି। Rakesh has borrowed ₹5000 from me. କ'ଣ ହେବ ନା Rakesh has borrowed ₹5000 from me. Rakesh ମୋ ଠାରୁ ଟଙ୍କା ଧାର କରିଛି। ଆଜି ପାଇଁ ଏତିକି। Thanks for watching.